ସୂର୍ଯ୍ୟବଂଶୀ ସୁରଜକୁ ଅସ୍ତ କରିବା ପାଇଁ ବିଜେପି କରୁଛି ଷଡ଼ଯନ୍ତ୍ର। ସୂର୍ଯ୍ୟଙ୍କ ତେଜ କମେଇବା ପାଇଁ ଚାଲିଛି ଚକ୍ରାନ୍ତ। ସୂର୍ଯ୍ୟ ନ ଆସିଲେ ପଦ୍ମ ବି ଫୁଟିବନି, ଏ କଥା ଭୁଲି ଯାଉଛି କି ପଦ୍ମ ଦଳ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଚାହୁଁଛି ବିଜେପି। ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ରାଜନୀତିରେ ବିଜେପି ଦଳରେ ହୋଇଛି ନୂତନ ସୂର୍ଯ୍ୟୋଦୟ, ଯାହାର ଆଲୋକରେ ବିଜେପି ଆଲୋକିତ ହେବା ସହ ସାରା ଓଡ଼ିଶାରେ ମାଡ଼ି ଯିବାକୁ ବସିଛି। ବିଜେପିର ଏହି ନୂତନ ସୂର୍ଯ୍ୟର ଚମକ ଏବେ ଦାଉ ଦାଉ କରୁଛି। ଅନ୍ୟ ଯୁବନେତାମାନେ ସେ ସୂର୍ଯ୍ୟର ତାତିକୁ ସହ୍ୟ କରିପାରୁନାହାନ୍ତି। ତାର ପ୍ରଖର ପ୍ରକୋପରେ ଜଳି ଜଳି ଯାଉଛନ୍ତି କିଛି ଅସହିଷ୍ଣୁ ନେତା। ସେଥିପାଇଁ ବିଜେପିର କିଛି କୁଚକ୍ରୀ ଗୋଷ୍ଠୀ ଏବେ ମୁଣ୍ଡ ଟେକିଲେଣି, ଯେଉଁମାନେ ଏବେ ନୂତନ ସୂର୍ଯ୍ୟ ସୂର୍ଯ୍ୟବଂଶୀ ସୁରଜକୁ ଅସ୍ତ କରିବା ପାଇଁ ଷଡ଼ଯନ୍ତ୍ର କରିବା ଆରମ୍ଭ କରିସାରିଛନ୍ତି। ବେଶୀ ଦିନ ସେ ରହିଲେ ସବୁ ମାଇଲେଜ ନେଇଯିବେ, ସବୁ ଫାଇଦା ମାରିନେବେ। ସେଇ ଚିନ୍ତା ଏବେ ଘାରିଛି ବିଜେପିର କିଛି ନେତାମାନଙ୍କୁ। ସୂର୍ଯ୍ୟବଂଶୀ ସୁରଜଙ୍କ ଆଗରେ ନିଜ ଭବିଷ୍ୟତ ଫିକା ପଡ଼ିଯିବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ତେଣୁ ବିଜେପିରେ ତାଙ୍କ ପତ୍ତା କାଟିବା ପାଇଁ ଚାହୁଁଛନ୍ତି କିଛି ନେତା। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଧାମନଗର ବିଧାନସଭା ଆସନ, ଯେଉଁଠି ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜୟ ଲାଭ କରିଥିଲା ବିଜେପି। ସୂର୍ଯ୍ୟବଂଶୀ ସୁରଜ ରେକର୍ଡ ସ୍ଥାପନ କରି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ, ଯାହାପରେ ତାଙ୍କର ପତିଆରା ବିଜେପିରେ ବଢ଼ି ଯାଇଥିଲା। ଦଳର କନିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସୂର୍ଯ୍ୟବଂଶୀ ସୁରଜକୁ ପ୍ରଶଂସାରେ ପୋତି ପକାଇଥିଲେ। ପ୍ରତି କାର୍ଯ୍ୟକ୍ରମରେ ଦଳ ତାଙ୍କୁ ଅଗ୍ରାଧିକାର ଦେଇଥିଲା। ସଭା ସମିତିରେ ପ୍ରଥମେ ଖୋଜା ପଡୁଥିଲେ ସୂର୍ଯ୍ୟବଂଶୀ ସୁରଜ। ବିଭିନ୍ନ ଆଲୋଚନା ହେଉ ବା ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ସୂର୍ଯ୍ୟବଂଶୀ ସୁରଜ ନିଜର ଦକ୍ଷତାର ପ୍ରମାଣ ଦେଇଥିଲେ। ନିଜ ଅଞ୍ଚଳରେ ଲୋକଙ୍କ ସେବା କରି ଚାରିଆଡ଼ୁ ପ୍ରଶଂସା ପାଇଲେ। ଦଳର ନୂଆ ଯୁବ ଚେହେରା ହିସାବରେ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ଏମିତିକି ଆଗାମୀ ଦିନରେ ଦଳ ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ସହ୍ୟ କରିପାରିଲେନି କିଛି ପୁରୁଣା ନେତା। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ସୂର୍ଯ୍ୟବଂଶୀକୁ ଗେଲାପୁଅ କରିଥିବାରୁ ବିଜେପିରେ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ ରହିଛନ୍ତି କିଛି ନେତା। ଆଉ ସେଥିପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କ ପତିଆରା ଏବଂ ପ୍ରଭାବ କମ୍ କରିବା ପାଇଁ ଚାହୁଁଛନ୍ତି କିଛି ଅସହିଷ୍ଣୁ ନେତାମାନେ। ସୂର୍ଯ୍ୟବଂଶୀ ସୁରଜଙ୍କ ଦବଦବା ଜାରି ରହିଲେ ନିଜ କ୍ୟାରିୟର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କାରେ ରହିଛନ୍ତି ସେହି ନେତା। ତେଣୁ ତାଙ୍କୁ କୂପ ମଣ୍ଡୁକ କରି କେବଳ ଧାମନଗର ଅଞ୍ଚଳରେ ସୀମିତ ରଖିବା ପାଇଁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଯେମିତି ବି ହଉ ପଛକେ ସୂର୍ଯ୍ୟବଂଶୀ ସୁରଜଙ୍କ ଟିକେଟ କାଟିବା ପାଇଁ ଚାଲିଛି ଚକ୍ରାନ୍ତ, ଆଉ ଯାହାକୁ ନେଇ ଏବେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆକଳନ କରୁଛନ୍ତି ଆଉ ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାରା ଓଡ଼ିଶାରେ ସେ ଏବେ ଚିହ୍ନା ମୁହଁ ପାଲଟି ଯାଇଛନ୍ତି। ବିଜେପି ନିଜେ ବି ଜାଣିପାରୁନି, ସୂର୍ଯ୍ୟ ନ ଉଇଲେ ପଦ୍ମ ବି ମଉଳିଯିବ, ଆଉ କେବେ ଫୁଟି ପାରିବନି ପଦ୍ମଫୁଲ। ତେଣୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଷଡ଼ଯନ୍ତ୍ର କରିବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ହେବ। କିନ୍ତୁ ରାଜନୀତିରେ ଏମିତି ହିଁ ହୁଏ, ଅନ୍ୟ କାହାର ପ୍ରଭାବକୁ ସହିପାରନ୍ତିନି କିଛି ନେତା। ଆଉ ସେହି ଅସହିଷ୍ଣୁ ଭାବର ଶିକାର ହେବାକୁ ଯାଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ତେବେ ସୂର୍ଯ୍ୟବଂଶୀ ସୁରଜଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।